ଆତଙ୍କବାଦୀଙ୍କ ବର୍ବର କାଣ୍ଡ ପାଇଁ ଭାରତବାସୀଙ୍କ ଭିତରେ ଜଳୁଛି ଏବେ ପ୍ରତିଶୋଧର ନିଆଁ।
ଯେନ୍ ପ୍ରକାର ଘଟଣା ଆଜି କାଶ୍ମୀରରେ ହେଇଯାଇଛେ, ସେଟା ବହୁତ ହି ନିନ୍ଦନୀୟ ଏ। ସେ ଘଟଣା ଯେନ୍ ହିସାବରେ ଆମେ ବୁଲି ଯାଇଛୁ ଗୋଟେ ଟୁରିଜମ ହିସାବରେ, ଆଉ ଧର୍ମ ପଚରେଇ କରି ସେମାନେ ଇ ପ୍ରକାର ହତ୍ୟା କରବାଟା ବହୁତ ହି ନିନ୍ଦନୀୟ ଘଟଣା ଏ। ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପଶ୍ଚିମ ତରଫରୁ କେନ୍ଦ୍ର ସରକାରଙ୍କୁ ଆଗ୍ରହ କରମୁ ଯେ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। କାଶ୍ମୀରର ଯେନ୍ ଆତଙ୍କବାଦୀମାନେ ଅଛନ୍, ତାଙ୍କର ଘର ଭିତରକେ ଢୁକି କରି ସେମାନେ ତାଙ୍କୁ କାଢ଼ି କରି କେନ୍ତା ଆନି ପାରବେ ଆଉ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସେ ତାର ଉପରେ ଆମେ କେନ୍ଦ୍ର ସରକାରଙ୍କୁ ଆଗ୍ରହ କରୁଛୁ।
ଜମ୍ମୁ କାଶ୍ମୀରର ପହଲଗାଁଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ସମ୍ବଲପୁରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ସେହିପରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ବଲପୁର ପକ୍ଷରୁ ଗୋଲବଜାର ଛକଠାରେ ପେହେଲଗାଁଓ ଘଟଣାକୁ ନେଇ ବିରୋଧ ପ୍ରଦର୍ଶନ କରାଯିବା ସହିତ ଏଭଳି କାଣ୍ଡ ଭିଆଇଥିବା ଆତଙ୍କବାଦୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ସରକାରଙ୍କ ପାଖରେ ଦାବି କରାଯାଇଛି।
ଦେଖୁନ୍, ଆଜି ସାରା ଦୁନିଆ ପହଲଗାମରେ ଯେନ୍ ଘଟଣା ଘଟଲା, ସେ ଘଟଣାକେ ଦେଖିକରି ପୁରା ସ୍ତବ୍ଧ ଅଛେ। ଆଜି ସାରା ବିଶ୍ୱରେ କେବଳ ହିନ୍ଦୁ ହିଁ ସବୁ ଜାଗାରେ ଟାର୍ଗେଟ ହଉଛେ। ଏଇଟା ବହୁତ ଦୁଃଖର ବିଷୟ ଯେ ଧର୍ମ ପଚରେଇ କରି, ଜାତି ନାଇଁ ପଚରେଇ କରି ବି ଧର୍ମ ପଚରେଇ କରି, ପେଟ ଖୋଲି କରି, ଡବଲ କ୍ରସ୍ ଚେକ୍ କରି କରି ହତ୍ୟା କରାଯାଉଛେ। ବନ୍ଧୁଗଣ, ଆଜି ଏଇଟା ପ୍ରଶ୍ନ ସୃଷ୍ଟି କରୁଛେ ଯେ ଆମର ଦେଶର କିଛି କଥା କଥିତ ବୁଦ୍ଧିଜୀବୀ କହେସନ୍ ଯେ ଆତଙ୍କବାଦର କୌଣସି ଧର୍ମ ନାଇଁନ। ଏଇଟା ତାର ସିଧାସଳଖ ଉତ୍ତର ହେ ଯେ ଆତଙ୍କବାଦର ଧର୍ମ ଅଛେ ବନ୍ଧୁଗଣ, ଆଉ ସେ ଧର୍ମ କେନ୍ଟା ଆମେ ସମସ୍ତେ ଜାନିଛୁ। କାଶ୍ମୀରର ପହଲଗାମରେ ଯେନ୍ ବୁଲବାର ଲାଗି ଯାଇଥିଲେ, ଯେନ୍ ଭାରତୀୟ ମାନେ ଯେନ୍ ସେ ଜାଗାର ସୁନ୍ଦରତାକେ ଉପଭୋଗ କରବାର ଲାଗି ଯାଇଥିଲେ, ଠିକ ସେହି ସମୟରେ କିଛି ଆତଙ୍କବାଦୀ ମାନେ ଯେନ୍ ଧର୍ମ ପଚରେଇ କରି ସେନୁ ହତ୍ୟାକାଣ୍ଡ କରିଛନ୍, ଯେନ୍ ଧର୍ମ ପଚରେଇ କରି ହିନ୍ଦୁ, କେବଳ ତାଙ୍କର ଭୁଲ ଥିଲା ଯେ ସେମାନେ ହିନ୍ଦୁ ଥିଲେ, ସେ ହିନ୍ଦୁ ବୋଲିକରି ସେମାନଙ୍କୁ ଯେନ୍ ହତ୍ୟା କରିଛନ୍, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସେ ତାର ଦୃଢ଼ ନିନ୍ଦା କରବାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରଙ୍କ ଠାରେ ଆଗ୍ରହ କରୁଛି ଯେ ସେ କାଣ୍ଡ କରିଥିବାର, ସେ କାଣ୍ଡ ଭିଆଇଥିବାର ଆତଙ୍କବାଦୀମାନଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ କଠିନ ପରିସ୍ଥିତିରେ ଯେନ୍ ପରିବାର ବର୍ଗମାନେ ତାଙ୍କର ପାଖର ଲୋକଙ୍କୁ ହରେଇଛନ୍, ଏ କଠିନ ପରିସ୍ଥିତିରେ ବିଦ୍ୟାର୍ଥୀ ପରିଷଦ ସେ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛେ ଆଉ ତାଙ୍କର ସାଙ୍ଗେ ସମ୍ପୂର୍ଣ୍ଣ ରୂପେ ଠିଆ ହେଇଛେ। ଆଗାମୀ ଦିନରେ ଏସବୁ କାର୍ଯ୍ୟକଳାପ ଜମ୍ମୁ କାଶ୍ମୀରରେ ବନ୍ଦ ନହେଲେ ବିଦ୍ୟାର୍ଥୀ ପରିଷଦ ବିରାଟ ଧରଣର ଆନ୍ଦୋଳନକେ ବି ଓହ୍ଲାବା।
ନେତ୍ରୀ କରିକି ଛାଡ଼ବ।